ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଅରେଇଠାରେ ଆୟୋଜିତ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ଜିଲ୍ଲା ବିଜେପି କ୍ୟାମ୍ପ ପୁରା ଚଳଚଞ୍ଚଳ। ବିଜେଡିର ଗଡ଼ ଭାବେ ପରିଚିତ ଯାଜପୁର କିଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ସଫଳ ହେବ ତାକୁ ନେଇ ଜୋରଦାର ପ୍ରସ୍ତୁତି ହେଉଛି। ଛତିଆଠାରେ ଅମିତ ଶାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୃତ୍ୟଗୀତ ମାଧ୍ୟମରେ ଶାହାଙ୍କୁ ସ୍ୱାଗତ କରାଯାଇଛି। ଏଠାରୁ ଏକ ବାଇକ୍ ରାଲିରେ ଯାଜପୁର ଟାଉନ ବିରଜା ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆଯାଇଛି ଶାହାଙ୍କୁ। ସେଠାରେ ମା ବିରଜାଙ୍କ ଦର୍ଶନ ପରେ ବିଞ୍ଝାରପୁର ଅରେଇ ଗାଁକୁ ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେଠାରେ ଏକ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ସହିତ ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ କରିବେ। ତାପରେ ପାଣିକୋଇଲି କଲେଜ ପଡ଼ିଆରେ ଦଳୀୟ ସମାବେଶରେ ଯୋଗଦେଇ ନେତା ଓ କର୍ମୀଙ୍କୁ ମନ୍ତ୍ର ଫୁଙ୍କିବେ। ସକାଳୁ ଭୁବନେଶ୍ୱରରୁ ବାହାରି ଯାଜପୁର ଯିବା ବାଟରେ ବିଭିନ୍ନ ସ୍ଥାନରେ ଶାହାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆଜି ଯାଜପୁର ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଯାଜପୁରରେ ଆଜି ଜଣେ ଦଳିତ ପରିବାରରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର। କିଭଳି ପ୍ରସ୍ତୁତି ହୋଇଛି ସେଠାରେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଅରେଇ ପଞ୍ଚାୟତର ସରପଞ୍ଚ ଦେବାନନ୍ଦ ମଲ୍ଲିକଙ୍କ ଘରର ଇଏ ହେଉଛି ଦୃଶ୍ୟ। ସବୁଠି ସାଜସଜା ଚାଲିଛି। ପୁରା ପରିବାର ଲୋକଙ୍କର ପାଦ ଆଉ ତଳେ ଲାଗୁନି, କାହିଁକି ନା ତାଙ୍କ ପରିବାରରେ ଆଜିର ଅତିଥି ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେଥିପାଇଁ ପୁରା ପରିବାର ପୁରା ଚଳଚଞ୍ଚଳ, ସମସ୍ତେ କାମରେ ଲାଗିଛନ୍ତି। ଆଉ କିଛି ସମୟ ପରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଆଉ ଅମିତ ଶାହାଙ୍କର ପତ୍ର ପଡ଼ିବ ଦେବାନନ୍ଦ ବାବୁଙ୍କ ଘରେ। ସେଥିପାଇଁ ପୁରା ପରିବାର ଲାଗିଛନ୍ତି, କିଭଳି ଅତିଥି ସତ୍କାର କରିବେ ସେଇ କାମରେ ଲାଗିଛନ୍ତି। ଆମେ ସିଧାସଳଖ କଥା ହେବା ଏବଂ ଦେଖିବା କିଭଳି ଅତିଥି ସତ୍କାର ପାଇଁ ଚାଲିଛି ପ୍ରସ୍ତୁତି। ଆପଣଙ୍କ ଘରେ ଆଜି ଅତିଥି ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, କିଭଳି ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଆପଣ ପ୍ରସ୍ତୁତ?
ଆମେ ପ୍ରସ୍ତୁତ କରିଛୁ। ଯେତେବେଳେ ଅତିଥି ଆସିକି ଆମ ରାସ୍ତାରେ ପହଞ୍ଚିବେ, ତାଙ୍କୁ ବନ୍ଧେଇକି ମା ଘରିକେ ଯାଇକି ବନ୍ଧେଇକି ଅତିଥିକି ଘରକୁ ନେଇକି ଆସିବେ। ତାଙ୍କୁ ଘରେ ବସେଇକି ମାନେ ଆମ ଓଡ଼ିଆ ପରମ୍ପରାର ଯେଉଁ ଖାଦ୍ୟ, ଶାଗ ଭଜା, ବଡ଼ିଚୁରା, ପଖାଳ ଭାତ, ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ ସବୁ ଅଛି, ବହୁତ ଆନନ୍ଦିତ ଖୁସି। ମୁଁ ଯେତେ ଖୁସି, ଅରେଇ ପଞ୍ଚାୟତର ଜନସାଧାରଣ ବି ଆହୁରି ଆନନ୍ଦର ସହିତ ସଜସଜା କରିଛନ୍ତି, ବହୁତ ଖୁସି ଅଛନ୍ତି।
ଆପଣ ଦେଖୁଥିଲେ ଘରେ ପୂର୍ଣ୍ଣ କୁମ୍ଭ ପଡ଼ିଛି। ଯେଭଳି ଜଣେ ଅତିଥିଙ୍କୁ ସ୍ୱାଗତ କରାଯିବ, ସତ୍କାର କରାଯିବ, ସେଥିପାଇଁ ପ୍ରସ୍ତୁତ, କାହିଁକି ନା ଅତିଥିଙ୍କର ପତ୍ର ପଡ଼ିବ ଆଜି ଦେବାନନ୍ଦ ବାବୁଙ୍କ ଘରେ ଏବଂ ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ଆମେ ଦେଖେଇବାକୁ ଚାହୁଁଛୁ, ଦେଖନ୍ତୁ ଅତିଥିଙ୍କ ପାଇଁ 9 ତିଅଣ 6 ଭଜା ସବୁ ପ୍ରସ୍ତୁତ ଚାଲିଛି। ଏ ଦେଖନ୍ତୁ ଏଠି ରହିଛି ପୁରା ଓଡ଼ିଆର ପାରମ୍ପରିକ ଖାଦ୍ୟ ରହିଛି। ମୁଁ କ୍ୟାମେରା ପର୍ସନ ଦୟାଙ୍କୁ କହିବି ସେ ଦେଖେଇବେ ଏଠି ଖାଦ୍ୟ ଯୋଉ ପ୍ରସ୍ତୁତ ରହିଛି। ଇଏ ହେଉଛି ଆପଣଙ୍କର କଖାରୁ ଫୁଲ ଭଜା କରାଯାଇଛି, କଖାରୁ ଫୁଲ ଭଜା। ଏଠି ବାଇଗଣ ଭର୍ତ୍ତା କରାଯିବ, ସେଥିପାଇଁ ବାଇଗଣ ଭର୍ତ୍ତା ରହିଛି, କଲରା ଗୋଟି ଭଜା ରହିଛି ଏବଂ ଏଠି ଜହ୍ନି ରାଇ ମଧ୍ୟ କରାଯାଇଛି। ଜହ୍ନି ରାଇ ଏଠି କରାଯାଇଛି, ଦେଖନ୍ତୁ ଜହ୍ନି ରାଇ ରହିଛି ଏବଂ ପୋଟଳ କୁର୍ମା ରହିଛି ଏବଂ ସବୁଠୁ ପ୍ରିୟ ଓଡ଼ିଆ ଘରର ଶାଗ ଭଜା, ଯେଉଁଥିରେ ବଢି ପଡ଼ିଛି, ଶାଗ ଭଜା କରାଯାଇଛି। ଦୁଇ ପ୍ରକାର ଶାଗ ଭଜା, ଗୋଟେ ପ୍ଲେନ୍ ଶାଗ ଭଜା କରାଯାଇଛି ଆଉ ଗୋଟେ ବଢି ଶାଗ ଭଜା କରାଯାଇଛି। ଏଠି କୋବି ଏବଂ ଆଳୁ, ବିନ୍ ଏସବୁ ମିଶାଇ ଓଡ଼ିଆ ଘରର ଯୋଉ ପାରମ୍ପରିକ ସନ୍ତୁଳା ଆମେ ଯାହାକୁ କହୁ, ସେଇ ସନ୍ତୁଳା କରାଯାଇଛି, ପ୍ରସ୍ତୁତ କରାଯାଇ ରହିଛି। ଏବଂ ଏଠି କାକୁଡ଼ି ସାଲାଡ ଦିଆଯିବ, କାକୁଡ଼ି ସାଲାଡ ମଧ୍ୟ ରହିଛି। ଡାଲି ତିଆରି ସରିଲାଣି ଏବଂ ଏଠି ଖଟା ମଧ୍ୟ ରହିଛି। କେବଳ ଏତିକି ନୁହେଁ, ପୁରା ପରିବାର ଆହୁରି ମଧ୍ୟ ଅନେକ କାମରେ ଲାଗିଛନ୍ତି। ଆମେ ପୁରା ଦେଖେଇବୁ ସେ ତାଜା ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ପରିବାର ଦେଖନ୍ତୁ, ସ୍ତ୍ରୀ ଲୋକ ମହିଳା ଯେଉଁମାନେ ଅଛନ୍ତି ସେମାନେ ପୁରା କାମରେ ଲାଗିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଏଠି ଛତୁ ତରକାରୀ ପ୍ରସ୍ତୁତ ଚାଲିଛି, ଆପଣ ଦେଖୁଛନ୍ତି ପୁରା ପାରମ୍ପରିକ ରୀତିରେ ଚୁଲିରେ ଜାଳ, କାରଣ ଆମର ରହିଛି ଓଡ଼ିଆ ଘରେ ଚୁଲିରେ ଯଦି ଖାଦ୍ୟ ପ୍ରସ୍ତୁତ ହବ ଖାଦ୍ୟର ଟେଷ୍ଟ ନିହାତି ଅଲଗା ରହିବ। ସେଥିପାଇଁ ଆପଣ କିଭଳି ପ୍ରସ୍ତୁତ କରୁଛନ୍ତି, ଯିଏ ଆସିବେ ଅତିଥି ଆପଣଙ୍କ ଘରକୁ କଣ କଣ ଦେବେ ଏବଂ କେତେ ପ୍ରସ୍ତୁତ ଚଲେଇଛନ୍ତି?
ଆମେ ଛତୁ ତରକାରୀ ହେଉଛି, ସବୁ ଆଇଟମ୍ ହେଇସାରିଲାଣି ତ ଆପଣ ଦେଖି ସାରିଲେଣି। ଆଉ ଆସିବେ ଅମିତ ଆଜି, ଆମେ ସବୁ ବନ୍ଦାପନା କରିକି ଆଣିବୁ ଆମ ଘରକୁ।
କେମିତି ଅତିଥି ସତ୍କାର କରିବେ, ଯେମିତି କୁଣିଆ ଆସିଲେ ଘରକୁ କରନ୍ତି?
ବନ୍ଦାପନା କରିବୁ, ଆମ ଘରକୁ ନେଇକି ଆସିକି ଖାଇବା ପିଇବାକୁ ଦେବୁ, ସମ୍ମାନ ସହିତ ବିଦା କରିବୁ।
ଖୁସି ଅଛନ୍ତି ଆପଣ?
ଆଜ୍ଞା।
ଦେଖୁଥିଲେ ଯେ ପୁରା ପରିବାର ଖୁସିରେ ଅଛନ୍ତି, କିଭଳି ଭାବରେ ଅତିଥିଙ୍କୁ ସତ୍କାର କରିବେ ଏବଂ ଯେତିକି ଆଇଟମ ତିଆରି ସରିଲାଣି ଏବଂ ଅନ୍ୟ କାମରେ ସେମାନେ ଲାଗିଛନ୍ତି। ଏଠି ତିଆରି ଚାଲିଛି, ଆପଣ ଦେଖନ୍ତୁ ବଢି ଭଜା ଯାଉଛି, କାରଣ ବଢି ଚୁରା ମଧ୍ୟ ଦିଆଯିବ। ଓଡ଼ିଆ ଘରର ଯୋଉ ପାରମ୍ପରିକ ଖାଦ୍ୟ ବଢି ଚୁରା ଏଠି ମଧ୍ୟ କରାଯାଉଛି, ବଢି ଚୁରା କରାଯାଉଛି, ବଢି ଚୁରା କରାଯିବ। ଆମେ ସିଧାସଳଖ ଜାଣିବା ଆପଣ କେତେ ପ୍ରସ୍ତୁତ ଅଛନ୍ତି କରିବା ପାଇଁ ଏବଂ କିଭଳି ପ୍ରସ୍ତୁତ କରୁଛନ୍ତି ଆଉ କଣ କଣ ବାକି ରହିଛି ତିଆରି କରୁଛନ୍ତି ଯେ ଖାଇବାକୁ ଦେବା ପାଇଁ।
ସବୁ ତ ତିଆରି ସରିଲାଣି। କଲରା ଭଜା, ପୋଟଳ ଭଜା, ଛତୁ ତରକାରୀ, ଶାଗ ଭଜା, ଆଉ ଡାଲି, ଆଉ ଜହ୍ନି ପୋସ୍ତ, ଆଉ କାକୁଡ଼ି ସାଲାଡ଼।
ବଡ଼ି ଚୁରା, ଖଟା ଏସବୁ ତିଆରି ସରିଲାଣି।
କୋଉଠି କଦଳୀ ପତ୍ରରେ ଅତିଥି ସତ୍କାର କରିବେ, ପକେଇ ଖାଇବାକୁ ଦେବେ, କେମିତି ଖାଇବାକୁ ଦେବେ, କେତେ ଆଦର ଯତ୍ନ କରିବେ?
ଆମେ ତ ଖୁସିରେ ବହୁତ ଅଛୁ, ଆନନ୍ଦ ଉଲ୍ଲାସର ସହିତ। ସେମାନେ ଆସିଲେ ଆମେ ସମ୍ମାନର ସହିତ ତାଙ୍କୁ ବଢ଼ା କୁଢ଼ା କରି ପ୍ରସ୍ତୁତ କରିବୁ।
ଆପଣ ଶୁଣୁଥିଲେ ଯେ ଓଡ଼ିଆ ଘରର ଯୋଉ ପରମ୍ପରା ରହିଛି, ଯିଏ ଅତିଥି ଆସିବେ ଅତିଥିଙ୍କୁ ସେ ଖୁସିର ସହିତ ତାଙ୍କୁ ଅତିଥି ଚର୍ଚ୍ଚା କରିବେ, ସମ୍ମାନର ସହ ଅତିଥିଙ୍କୁ ଖାଇବା ପିଇବାକୁ ଦେବେ ଏବଂ ବିଦାୟ କରିବେ। ସେଇଥିପାଇଁ ପୁରା ପରିବାର କାମରେ ଲାଗିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ପାଦ ପଡ଼ିବ ତାଙ୍କ ଏଇ ଘରେ ଏବଂ କଦଳୀ ପତ୍ରରେ ସେ ଆନନ୍ଦର ସହିତ ପରସି ଦେବେ ଆଜିର ମଧ୍ୟାହ୍ନ ଭୋଜନ। କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ନିଶ୍ଚିତ ଭାବରେ ଆଜି ଯାଜପୁର ଗସ୍ତରେ ରହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଗତକାଲି ମଧ୍ୟ ଗଞ୍ଜାମ ଗସ୍ତ ସମୟରେ ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ କରିଥିଲେ। ଆଜି ମଧ୍ୟ ସେହି କାର୍ଯ୍ୟକ୍ରମ ରହିଛି। ଅରେଇ ଗାଁର ସରପଞ୍ଚଙ୍କ ଘରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ମଧ୍ୟ ଭିଜୁଆଲ ଦେଖୁଥିଲେ, ସିଧାସଳଖ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ରୋଷେଇର ପ୍ରସ୍ତୁତି ଚାଲିଛି ଏବଂ କିଛି ରୋଷେଇ ମଧ୍ୟ ସରିଗଲାଣି। ତେବେ ନ୍ୟୁଜ୍।